ରାୟଗଡ଼ା ମାଆ ମଝିଘରିଆଣୀ ମନ୍ଦିର-ପିତମୋହଲ ରାସ୍ତାରେ ବାଇକ-ଅଟୋ ମୁହାଁମୁହିଁ, ଜଣଙ୍କର ମୃତ୍ୟୁ, 13 ଆହତ। ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର ଅଛନ୍ତି। ସମସ୍ତଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ବାଇକ୍ ଆରୋହୀ ହେଲେ ବେହେରାଗୁଡ଼ା ଗାଁର ଗଣେଶ ପିଡ଼ିକା। ବାଇକ୍ରେ ଥିବା ଅନ୍ୟ 2 ଆରୋହୀ ଗୁରୁତର ଅଛନ୍ତି। ଅନ୍ୟପଟେ ଅଟୋରେ ଥିବା ଆହତମାନେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅତଡ଼ା, ଶେଖାଲ, କାଞ୍ଚକ ବାଲସା ଓ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲାପାଳ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମାଉଡି ବାରିକ। ମାଉଡି, ଏ ଦୁର୍ଘଟଣା କେତେବେଳେ ଘଟିଛି, କେମିତି ଘଟିଛି ଏବଂ ଗୁରୁତରଙ୍କ ଅବସ୍ଥା କେମିତି?
ଦେଖନ୍ତୁ ସୁପ୍ରିୟା, ରାୟଗଡ଼ା ସହର ମାଝିଗୌରୀ ମନ୍ଦିର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ଦୁଇଟି ବାଇକକୁ ଗୋଟିଏ ଅଟୋ ଧକ୍କା ଦେଇଛି, ଯାହାଫଳରେ ଘଟଣାସ୍ଥଳରେ ବାଇକ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ବାଇକ ଆରୋହୀ ଗୁରୁତର ଅଛନ୍ତି। ମୋଟାମୋଟି ଭାବରେ ପ୍ରାୟ 11 ଜଣ ଅଟୋରେ ବସିଥିବା 11 ଜଣ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଆଉ ସୁପ୍ରିୟା, ଯଦି କହିବା ଘଟଣା ସମ୍ପର୍କରେ, ତେବେ ଏଇ ଘଟଣାଟି 11ରୁ 12ଟା ମଧ୍ୟରେ ହେଇଛି। ଆଉ ଘଟଣାର ଖବର ପାଇ ଜିଲ୍ଲାପାଳ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସମସ୍ତଙ୍କ ଆହତଙ୍କୁ ଉଦ୍ଧାର କରି ସେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆଉ ବର୍ତ୍ତମାନ ବି କହିବା ତେବେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସୁପ୍ରିୟା।
ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି ଆପଣ ଯାହା କହୁଛନ୍ତି, କିନ୍ତୁ ଏ ଦୁର୍ଘଟଣା କେମିତି ଘଟିଲା, ପ୍ରକୃତରେ ଭୁଲ କାହାର, କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ତ ତଦନ୍ତ ଚାଲୁ ରହିଛି ଆଉ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ତଦନ୍ତ ଚାଲୁ ରହିଛି। କିନ୍ତୁ ଘଟଣା ଯଦି ଆମେ କହିବା ତେବେ ସେଇ ଯୋଉ ଲୋକେସନଟା ରହୁଛି, ଯୋଉ ଜାଗାରେ ଦୁର୍ଘଟଣା ଘଟିଛି, ସେ ଏକ ଟର୍ଣ୍ଣିଂ ଅଞ୍ଚଳ ରହିଛି, ଯାହାଫଳରେ ଅନ୍ୟ ଅପରପଟରୁ ଯୋଉ ରାସ୍ତା ରହିଛି ଆଉ ସେଥିରୁ ଯୋଉ ଯାନବାହନ ଆସୁଛି ତା ସିଧାସଳଖ ଦେଖାଯାଏ ନାହିଁ। ତେବେ ସେ ସତର୍କତା ମୂଳକ ଭାବରେ ଚାଳକ ରହିବାକୁ ପଡିବ। ତେବେ ସେଇ ଅପରପକ୍ଷରୁ ଯୋଉ ଅଟୋଟା ଆସୁଥିଲା, ଯୋଉ ଆନ୍ଧ୍ରପ୍ରଦେଶରୁ ସୀମାନ୍ତ ଅଞ୍ଚଳରୁ କିଛି ଯାତ୍ରୀକୁ ନେଇ ଆସୁଥିଲା, ତେବେ ଆର ପଟ ଦୁଇ ବାଇକ ଆରୋହୀ ଯାଉଥିଲେ, ତେବେ ସେଇ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇଛି ଆଉ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଛି। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଟୋ ବାଇକ୍ ମୁହାଁମୁହିଁ ଏବଂ ଜଣଙ୍କର ମୃତ୍ୟୁ ହୋଇଛି, 13 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ମଧ୍ୟ ରହିଛି ଏବଂ ପୋଲିସ ଏ ଘଟଣାର ତଦନ୍ତ ଚଳାଇଛନ୍ତି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।